କେଉଁଠି ଆଣ୍ଠୁଏ ତ କେଉଁଠି ଛାତିଏ। ରାଜରାସ୍ତାରେ ଲହଡି ମାରୁଛି ବର୍ଷା ପାଣି। ଛାତିଏ ଉଚ୍ଚର ପାଣିରେ ଶେଷକୃତ୍ୟ ପାଇଁ ମୃତଦେହକୁ ନେଉଛନ୍ତି ସମ୍ପର୍କୀୟ। ବହୁ କଷ୍ଟରେ ସେମାନେ ମୃତଦେହକୁ କାନ୍ଧେଇ ନେଉଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର 42 ନମ୍ବର ରାଜପଥର କୁର୍ଲି ଗାଁ ନିକଟର ଏ ଦୃଶ୍ୟ। ଗତ ରାତିରୁ ପ୍ରବଳ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ଏନ୍ଏସି ଓ ଆଖପାଖ ଅଞ୍ଚଳରେ ଜନଜୀବନ ପ୍ରଭାବିତ। ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଥିଲା। ଏପରିକି ରାଜପଥରେ କିଛି ଟ୍ରକ୍ ଅଧା ବୁଡ଼ି ଯାଇଥିଲା। ସେହିପରି ସହରର ବିଭିନ୍ନ ୱାର୍ଡରେ ପାଣି ପଶିବାରୁ ଲୋକମାନେ ଅସୁବିଧା ଭୋଗିଛନ୍ତି। ଏନେଇ 1 ନମ୍ବର ୱାର୍ଡ ବାସିନ୍ଦା ଏନ୍ଏସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମିଡଟାଉନ୍ ଛକ ପାଖରେ ଏବଂ କୁର୍ଲି ଛକ ପାଖରେ ଯେଉଁ ଡ୍ରେନ୍ ଅଛି, ସେଥିରେ ପାଣି ନିଷ୍କାସନ ଭଲସେ ହେଇପାରୁନି, ଯେହେତୁ ଡ୍ରେନ୍ ଜାମ୍ ହେଇଥିଲା। ତ ସେଥିପାଇଁ ଇଓ ଏନ୍ଏସି ଆଉ ଏସ୍ଡିଓ ପିଡବ୍ଲ୍ୟୁଡିକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ନିଶ୍ଚିତ ଭାବରେ ସେ ରୋଡ ଉପରେ ପାଣି ଯାଉଛି, ସେଟା ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଡ୍ରେନ୍କୁ ଚେଷ୍ଟା କରୁଛୁ ତାହା କେମିତି ୱାଇଡ୍ କରାଯାଇପାରିବ।
ଟିକେ ବର୍ଷା ହେଇଗଲେ ଆମର ବଲାଙ୍ଗୀର ରାସ୍ତା ମେନ୍ ରୋଡ଼ ପେନ୍ 4 ଫୁଟ 5 ଫୁଟ ବସି ଯାଉଛେ। ଆମର ଖେତ ଖୋଲାକେ ଯେ ଆସି ନେବାନ୍, ପ୍ଲସ୍ ଗାଡ଼ି ମଟର ବି ଯେ ଆଶା କରିନି ହେବାର୍। ସେଥିର୍ଲାଗି ଆମର ବେଶୀ ଅସୁବିଧା ହଉଛେ। ଗାଡ଼ି ମଟର ବି ଫସି ଯାଉଛେ। ଏ ଲଗେ ଯା ଆସ କଲେ ଇଛନ୍ ଖୁବ୍ କ୍ଷତି ହଉଛେ ଆମର। ଏଥିର୍ଲାଗି ସାହାଯ୍ୟ କରତେ ସରକାର କିଛି ବେଲେ ଆମକେ ଭଲ୍ ହେତା।
କଣ୍ଟାବାଞ୍ଜି ୱାର୍ଡ ନମ୍ବର 1ରେ ପ୍ରାୟ ଧୁବାପଡ଼ା, ଯେନ୍ଟାକି ପ୍ରାୟ 50-60 ପରିବାର ରହୁଛନ୍, ଗରିବ ଶ୍ରେଣୀୟ ଲୋକ ରହୁଛନ୍, ସେଇ ଜାଗାରେ 5 ଫୁଟିଆ ଗୋଟେ ଡ୍ରେନ୍ ଅଛି ଏବଂ ସେ ଡ୍ରେନ୍ ଆପଣ ଯାଇକରି ଦେଖୁନ୍, ପୁରା ବାଲି ମାଟିରେ ପୁରା ପାଟି ହେଇକରି ରାସ୍ତା ସାଙ୍ଗରେ ସମାନ ହେଇକରି ଯାଇଛି। ସେଥିଲାଗି ଆଜି ଆମେ ବାଧ୍ୟ ହେଇକରି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଛନ୍।
ଏପଟେ ଉପରମୁଣ୍ଡରେ ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ କଲ୍ୟାଣୀ ନଈର ଅସ୍ଥାୟୀ ରାସ୍ତା। ଏଥିସହ ସଦର ବ୍ଲକ କଲ୍ୟାଣସିଂହପୁର ସହ 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଧୋଇଯିବାରୁ ଲୋକଙ୍କୁ 50 କିଲୋମିଟର ଦେଇ ବିକଳ୍ପ ବାଟରେ ଯିବାକୁ ପଡ଼ିବ। 2017ରେ ପ୍ରବଳ ବନ୍ୟା ଯୋଗୁଁ ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।